ଚଳିତ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପୁରୀରେ ଜୋରଦାର ତିନି ଦଳ ପକ୍ଷରୁ ପ୍ରଚାର ଆରମ୍ଭ କରାଯାଇଥିବା ବେଳେ କଂଗ୍ରେସ ପକ୍ଷରୁ ମଧ୍ୟ ଆଜି ପ୍ରଚାର କରାଯାଉଛି ଏବଂ କଂଗ୍ରେସର ସାଂସଦୀୟ ପ୍ରାର୍ଥୀ ମଧ୍ୟ ଯେଉଁ ସତ୍ୟପ୍ରକାଶ ନାୟକ ଯିଏ ଅଛନ୍ତି, ସିଏ ମଧ୍ୟ ତାଙ୍କର ପ୍ରଚାର ଜୋରଦାର ଆରମ୍ଭ କରିଛନ୍ତି। ଏବଂ ବିଶେଷ ଭାବେ କହିପାରିବା, ପୁରୀ ଯେଉଁ ଶ୍ରୀମନ୍ଦିର ରହିଛି, ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ତାଙ୍କ ପ୍ରଚାର ଆରମ୍ଭ କରିଥିଲେ। ଆଜି ବଡ଼ଦାଣ୍ଡରେ ଅଛନ୍ତି। ଆମେ ବିଶେଷ ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ସେ ଲୋକଙ୍କ ପାଖକୁ ଯାଉଛନ୍ତି, କାହିଁକିନା କହିପାରିବା ସବୁବେଳେ ଲୋକ ଦେଖୁଥିଲେ, ଗୋଟେ ଟିଭିରେ ଦେଖୁଥିଲେ, ଚର୍ଚ୍ଚିତ ଚେହେରା ଥିଲା। ଏବଂ ଯେହେତୁ ଚଳିତ ନିର୍ବାଚନରେ ମଧ୍ୟ ଆମେ ଦେଖୁଛେ ତିନି ଦଳ ଯେଉଁ ପ୍ରାର୍ଥୀ ଅଛନ୍ତି, କେହି କାହାକୁ କମତି ନୁହଁ। କହିପାରିବା ସମ୍ବିତ ପାତ୍ର ହୁଅନ୍ତୁ, ପିନାକୀ ମିଶ୍ର ହୁଅନ୍ତୁ କି ସତ୍ୟପ୍ରକାଶ ନାୟକ ହୁଅନ୍ତୁ, ଟକ୍କର କଡ଼ା ଟକ୍କର ହେବ। ତେବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କ'ଣ କ'ଣ ମୁଦ୍ଦା ରଖିଛନ୍ତି, କିଭଳି ଭାବରେ ଲୋକଙ୍କୁ ଭୋଟ ହାତେଇବା ପାଇଁ ଲୋକଙ୍କ ପାଖକୁ କିଭଳି ଯଦି ମୋ ସହିତ ସିଧାସଳଖ ଭାବେ ଅଛନ୍ତି ସତ୍ୟପ୍ରକାଶ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। କିଭଳି ରହିଛି, ଯେହେତୁ କୁହାଯାଏ ପୁରୀ ସାଂସଦୀୟ କ୍ଷେତ୍ର ଗୋଟେ କଡ଼ା ଟକ୍କର ହେବ ଚଳିତ ନିର୍ବାଚନରେ ଏବଂ ବିଶେଷ ଭାବେ ଲୋକ ମଧ୍ୟ ଆପଣଙ୍କୁ ଜାଣିଛନ୍ତି ଯେହେତୁ ଟିଭିରେ ଚର୍ଚ୍ଚିତ ଚେହେରା, ଏବଂ ସେପଟେ କୁହାଯାଏ ସମ୍ବିତ ପାତ୍ର ମଧ୍ୟ ଗଣମାଧ୍ୟମରେ ଯେଉଁ ଜାତୀୟ ଚେହେରା ଏବଂ ସେପଟେ ପିନାକୀ ମିଶ୍ର ମଧ୍ୟ ଅଛନ୍ତି ପୁରୁଣା ମୁହଁ, ତାଙ୍କୁ କିଭଳି ଭାବରେ ଟକ୍କର ଦେବେ ଏବଂ ଆପଣ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲେଣି?
ଦେଖନ୍ତୁ, ଇଏ ପ୍ରଚାର ତ ବହୁତ ପ୍ରକାର ଅଛି। ଯେଉଁ କଥା ଆପଣ କହିଲେ କି ମୁଁ ସବୁବେଳେ ଲୋକଙ୍କର ପ୍ରବକ୍ତା ଥିଲି, ଗଣମାଧ୍ୟମ ବା ଆପଣ ଯେକୌଣସି ସାମ୍ବାଦିକ, ଗୋଟେ ସାମ୍ବାଦିକଟେ ଲୋକଙ୍କର ବା ବ୍ୟକ୍ତିଙ୍କର ପ୍ରବକ୍ତା ଥାଏ। ଅନ୍ୟ ଦୁଇ ଜଣ କଥା କହିଲେ ଏମାନେ ଗୋଟେ ପାର୍ଟିର ପ୍ରବକ୍ତା, ଗୋଟେ ଦଳର ପ୍ରବକ୍ତା। ଏଇ ଦୁଇଟା ଭିତରେ ଯେଉଁ ଡିଫରେନ୍ସ, ଲୋକ ମୋତେ ଯେଉଁ ହିସାବରେ ଦେଖିଛନ୍ତି, ମୁଁ ପ୍ରଚାର ମଧ୍ୟ ଲୋକଙ୍କ ପାଖକୁ ସେଇ ହିସାବରେ ଯିବାକୁ ଚାହୁଁଛି। ଏ ଯେଉଁ ଏକଦମ ବିରାଟ ପାଟ ପଟୁଆର, ଏକୁ ଇଏ ଗୋଟେ ପ୍ରକାର ଷ୍ଟ୍ରାଟେଜି ତ ରାଜନୀତିରେ ଚାଲେ, ଇଏ ଦିନ ଅଧିଆ। କିନ୍ତୁ ସବୁଠାରୁ ଚ୍ୟାଲେଞ୍ଜ ହେଉଛି ଆପଣ କେତେ ଲୋକଙ୍କ ପାଖକୁ ବ୍ୟକ୍ତିଗତ ଭାବରେ ବା ତାଙ୍କ ସହିତ ଇଣ୍ଟରାକ୍ଟ କରିପାରିବେ, ଅନ୍ତତଃ ଆଖିରେ ଆଖି ମିଶାଇ ପାରୁଥିବେ। Not that କି ଗୋଟେ ଗାଡ଼ିରେ ଆପଣ ହାତ ଛିଡ଼ା ହେଇକି ରହିଗଲେ ଗୋଟେ ମୁଦ୍ରାରେ, ଯୋଡ଼ହସ୍ତ ମୁଦ୍ରାରେ, ଆଉ ପୁରା ରାସ୍ତା ପାର ହେଇଗଲେ। That is one, but more important is ଯଦି ଗୋଟେ ଲୋକ ସହିତ ମୁଁ ଆଖି ମିଳେଇ ପାରିଲି, ହାତ ମିଳେଇ ପାରିଲି, କଥା ହେଇପାରିଲି, and that person becomes my ପ୍ରବକ୍ତା। ଯଦି ସେ ମୋତେ ଭଲ ପାଇଗଲା, ସିଏ ସେ ଅଞ୍ଚଳରେ ଆଉ 20 ଜଣଙ୍କୁ କହିପାରିବ। So that is my challenge କି କେତେ ବ୍ୟକ୍ତିଗତ ସ୍ତରରେ ଯଦି କିଛି କିଛି ଲୋକଙ୍କ ପାଖକୁ ଆପଣ ପହଞ୍ଚି ପାରୁଛନ୍ତି, ତାଙ୍କ ସହିତ ଡିରେକ୍ଟ କନେକ୍ଟ ହେଇପାରୁଛନ୍ତି।
କୁହାଯାଏ କମ୍ ସମୟ ରହିଛି ଏବଂ ଏ ସହିତ ଆପଣଙ୍କର ଯେଉଁ ସାଂସଦୀୟ କ୍ଷେତ୍ର ରହିଛି, 7ଟା ବିଧାନସଭା ମଣ୍ଡଳ ରହିଛି, କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ ବୋଲି ଆପଣ ଆଶା?
ଇଏ ଦେଖନ୍ତୁ, ଗୋଟେ ଯେଉଁମାନେ ଆମର ତୃଣମୂଳ ସ୍ତରରେ କଂଗ୍ରେସର ଯେଉଁ ସଂଗଠନ ରହିଛି, ଇଏ ସଂଗଠନର କାର୍ଯ୍ୟ ଯେଉଁମାନେ ଅଛନ୍ତି ସେଟା ଗୋଟେ ଅଛି, ନିଜେ ପ୍ରାର୍ଥୀ ହିସାବରେ କିଛି କରାଯାଇପାରିବ। ବାକି ଯେଉଁମାନେ ଆମର ବିଧାନସଭା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ MLA candidate ହୁଅନ୍ତୁ ବା ଯେଉଁ ହୁଅନ୍ତୁ, ସେମାନେ ତାଙ୍କ କାର୍ଯ୍ୟ କରିବେ। ଏ ସବୁଆଡ଼ୁ ମିଶେଇକି ବହୁତ ଫ୍ରଣ୍ଟାଲ ଅର୍ଗାନାଇଜେସନ୍, ତାଙ୍କୁ ମଧ୍ୟ ଧରିବାକୁ ପଡ଼ିବ। ସଭା ସମିତି ମଧ୍ୟ କରାଯିବ ବଡ଼ ବଡ଼।
ବିଶେଷ ଭାବେ ଶାସକ ଦଳ ହୁଅନ୍ତୁ କିମ୍ବା କେନ୍ଦ୍ରରେ ଥିବା ଶାସକ ଦଳ ହୁଅନ୍ତୁ, ସେମାନଙ୍କର ଦବଦବା ରହିଛି ଏବଂ ଆଉ ଯେଉଁ ବ୍ୟାନର ପୋଷ୍ଟର ମଧ୍ୟ ଛେଇଗଲାଣି, କିନ୍ତୁ ଆମେ ଦେଖୁଛୁ କଂଗ୍ରେସର ଟିକେ ପଛରେ ପଡ଼ିଛି।
That is what the trend changing. ଆପଣ କିଏ ତ ଗୋଟେ ଟ୍ରେଣ୍ଡ ଚେଞ୍ଜ କରିବ। ଆପଣ ହେଉଛି ଲୋକ ଜାଣୁନାହାନ୍ତି, ସୋସିଆଲ ମିଡ଼ିଆରେ ଲୋକଙ୍କ ପାଖରେ ସବୁ ଖବର ଅଛି ଆଜ୍ଞା। ଆମେ ଖାଲି ନିଜର ଦୁର୍ବଳତା ଆଉ ଯେହେତୁ ନିଜେ ଯେଉଁମାନେ କେବେ ଲୋକଙ୍କ ସହିତ ନାହାନ୍ତି, ପୁରୀର ସମସ୍ୟା ସହିତ ଯେଉଁମାନେ ନାହାନ୍ତି ବା ଯେଉଁମାନଙ୍କୁ ପୁରୀବାସୀ ଯେଉଁମାନଙ୍କୁ ନିର୍ବାଚିତ କରିଛନ୍ତି, ପରବର୍ତ୍ତୀ ସମୟରେ ସେଇମାନେ ଧୋକାଦାରୀ କରିଛନ୍ତି, ଇଏ ସବୁକୁ ଲୁଚେଇବା ପାଇଁ ଇଏ ରଙ୍ଗ ବେରଙ୍ଗର ପୋଷ୍ଟର ଲାଗିବ, ବ୍ୟାନର ଲାଗିବ, ହୋର୍ଡ଼ିଂ ଲାଗିବ, ଗାଡ଼ିରେ ଗାଡ଼ି ବୁଲୁଥିବ, LED ବୁଲୁଥିବ। ଏଇଟା କ'ଣ ପାଇଁ ଯେ ଭିଡ଼ କିଏ ଖୋଜେ? ଭୟାଳୁ ଲୋକଟେ ଭିଡ଼ ଖୋଜେ। ଯାହାର ଲୋକଙ୍କୁ ଭଲ ପାଇବା ଭିତରେ ଥିବା ଲୋକଟା କେବେ ଭିଡ଼ ଖୋଜେନି। ଏ ଲୋକ ସବୁ ଜାଣିଛନ୍ତି। କାହାକୁ ଆପଣ ଦେଖେଇବେ? ଏ ପଇସା ଆସିବ କେଉଁଠୁ? ସାଧାରଣ ଲୋକ ଆପଣ ଯଦି ନିର୍ବାଚନରେ କର୍ପୋରେଟଠୁ ପଇସା ଆଣିବେ, ଶିଳ୍ପପତିଙ୍କଠୁ ପଇସା ଆଣିବେ, ଜିତିଲା ପରେ ସାଧାରଣ ଲୋକଙ୍କ କାମ କରିବେ? ଜିତିଲା ପରେ ସେଇ କର୍ପୋରେଟ ଲୋକଙ୍କର କାମ କରିବେ, ଯାହାକି ଅତୀତରେ ହେଇଛି। ପୁରୀ ଲୋକ, ପୁରୀବାସୀ, ପୁରୀରୁ ନିର୍ବାଚିତ ହେବା ଲୋକ, ଏମାନେ ଦିଅଙ୍କର ପ୍ରବକ୍ତା ସାଜି ନାହାନ୍ତି, ଦଳର ପ୍ରବକ୍ତା ସାଜିଛନ୍ତି। ମୁଁ ଦିଅଙ୍କର ପ୍ରବକ୍ତା ସାଜିବାକୁ ଚାହୁଁଛି, ଆଉ ସେଥିପାଇଁ ଦରକାର ନାହିଁ ପାଟ ପଟୁଆର।
ବିଶେଷ ଭାବେ ଆଜି କେଉଁ କେଉଁ ଜାଗାକୁ ଯିବେ ପ୍ରଚାର ପାଇଁ?
ଆଜି ପୁରୀରେ ଅଛି, ସଦରରେ ଅଛି, ଏବେ ଚନ୍ଦନପୁର ହେଇକି ଆସିଲି, ଆଉ ସନ୍ଧ୍ୟାରେ ମଧ୍ୟ ଗୋଟେ ଦୁଇଟି ମିଟିଂ ଅଛି ଏ ପୁରୀ, ଆଜି ପୁରୀ ଭିତରେ।
ନିଶ୍ଚିତ ଭାବେ ଆମେ ସତ୍ୟପ୍ରକାଶ ନାୟକ ସହିତ ଆଲୋଚନା କରିଥିଲେ ଯେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କିଭଳି ଭାବରେ ଯେଉଁ ପୋଷ୍ଟର ବ୍ୟାନର କଥା କୁହାଯାଇଥିଲା, କିଭଳି ଭାବରେ ତାକୁ ପଛରେ ପକାଇକି ଲୋକଙ୍କ ସହିତ ଫେସ୍ ଟୁ ଫେସ୍ ସେ ମୁକାବିଲା କରୁଛନ୍ତି ଏବଂ ବିଭିନ୍ନ ସମସ୍ୟାକୁ ନେଇକି କିଭଳି ଭାବରେ ସେ ଯଦି ସାଂସଦ ଜିତନ୍ତି ତାହେଲେ ବିଭିନ୍ନ ଯେଉଁ ସମସ୍ୟା ରହିଛି ତାକୁ କିଭଳି ଭାବରେ ସେମାନେ ହାତେଇବେ ଏବଂ ସମାଧାନ କରିବେ ତାହା ଉପରେ ଦିଗତ। ତେବେ ଦେଖାଯାଉ କିଭଳି ଭାବରେ ଲୋକ କାହାକୁ ଭୋଟ ଦେଇ ଜୟଯୁକ୍ତ କରୁଛନ୍ତି, କାହିଁକିନା ଆମେ ଦେଖିଛେ ପୂର୍ବରୁ ମଧ୍ୟ ପୁରୀ ସାଂସଦୀୟ କ୍ଷେତ୍ର ଗୋଟେ ପ୍ରକାର ନିଆରା ଅଛି, କାହିଁକିନା ଏଇଟା ଅନନ୍ୟ ରହିଛି ଏବଂ ସମସ୍ତେ ପରିବର୍ତ୍ତନ ଚାହାନ୍ତି। ହୁଏତ କଂଗ୍ରେସ ହାତେଇପାରେ, ହୁଏତ ବିଜେପି ହାତେଇପାରେ। ତେବେ ଅପେକ୍ଷା କରିବେ ସେହି ସମୟକୁ ଏବଂ ଯେତେବେଳେ ମେ 23 ତାରିଖ ଦେଖିବା କେବେ କିଏ ଜିତୁଛି, ସେହି ସମୟକୁ ଅପେକ୍ଷା କରିବେ।